ବିଜେପିର ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ବାଣ ଫୁଟେଇକି ସେମାନେ ସେଲିବ୍ରେସନ କରୁଥିଲେ। ହେଉଛି ବିଜେପି କାର୍ଯ୍ୟାଳୟ ସାମ୍ନା ଦୃଶ୍ୟ। ଏବେ ମଧ୍ୟ ସେ ଆତସବାଜି ସମ୍ଭାର ଚାଲିଛି ଏବଂ ଜୟନାରାୟଣ ମିଶ୍ର ପହଞ୍ଚନ୍ତି, ନାଉରୀ ନାୟକ ପହଞ୍ଚନ୍ତି, ଜିଲ୍ଲା ସଭାପତି ମଧ୍ୟ ପହଞ୍ଚନ୍ତି। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏକ ଯେହେତୁ ଏହି ଖବର ପହଞ୍ଚିଲା ପରେ ଏକ ଉତ୍ସବର ମାହୋଲ ଦେଖାଯାଇଛି। ଆମେ ଜୟନାରାୟଣଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ରହିଛନ୍ତି ସ୍ଲାଇଡ୍ ଜୋର ନିଶ୍ଚିତ ଭାବରେ ରହିଛନ୍ତି ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ନେବା। ଏଇ ସମ୍ବାଦ ଆଜ୍ଞା, ଆଗରୁ ଆଶା କରାଯାଉଥିଲା ଯେ ଧର୍ମେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇକି।
ହଁ, ବହୁତ ଆଶା କରାଯାଉଥିଲା। କେନ୍ଦ୍ରୀୟ କମିଟିକୁ ଧନ୍ୟବାଦ, ସେମାନେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଗୋଟେ ପ୍ରାର୍ଥୀ ଆମକୁ ଦେଇଛନ୍ତି, ଯାହା ଫଳରେ ଓଡ଼ିଶାରେ ସମ୍ବଲପୁରର ବିକାଶ ବହୁତ କ୍ଷିପ୍ରତର ହବ ଏବଂ ଅନ୍ୟାନ୍ୟ ଅଞ୍ଚଳ ରେଲୱେ ହଉ କି ଅନ୍ୟ କ୍ଷେତ୍ରରେ ହଉ, ସମ୍ବଲପୁର ଅଞ୍ଚଳ ଆଗୁଆ ହବ।
ନିଶ୍ଚିତ ଭାବେ ଏଠି ଧର୍ମେନ୍ଦ୍ରଙ୍କ ପାଇଁ ଜିତିବାଟା ଅପେକ୍ଷାକୃତ ସହଜ ହବ ନା ଚ୍ୟାଲେଞ୍ଜିଂ ହବ?
ନାଇଁ, ପୁରା ସହଜ, easy going, easily Dharmendra Pradhan ଜିତିବେ, କୌଣସି ବାଧା ନାହିଁ। ସେ 7ଟା ନିର୍ବାଚନ ମଣ୍ଡଳୀରୁ 7ଟା ଜାଗାରେ ବିଜେପି ଲିଡ୍ କରିବ,
ଆଜି ଆମେ ଦେଖୁଥିଲେ ଦିନ ସମୟରେ ଆପଣ ଛୋଟ ଛୋଟ ସଭା କରୁଥିଲେ ଏବଂ ସେତେବେଳେ କହୁଥିଲେ ଆଜି ମଧ୍ୟାହ୍ନରେ 12 ଘଣ୍ଟା ପୁରି ନାହିଁ ଯେ ଏଠି ସ୍ଥିତି ଭଲ ରହିଛି, ଆମର ଏମପି ମଧ୍ୟ ଜିତିବେ ଏବଂ ଅଧିକ ବ୍ୟବଧାନ ଜିତିବେ, ଲକ୍ଷ ଭୋଟ ବ୍ୟବଧାନ ଜିତିବେ ଏବଂ
ଲକ୍ଷାଧିକ ଭୋଟର ବ୍ୟବଧାନରେ ଜିତିବେ। ଆଉ 7ଟା ଯାକ ବିଧାନସଭାରେ ଆମେମାନେ ଜିତିବୁ।
ଏଥର କୋଉ ଫ୍ୟାକ୍ଟର ଅଧିକ କାମ କରିବ ଏମପି ମାନଙ୍କ ପାଇଁ?
ଏମପି ମାନଙ୍କ ପାଇଁ ଫ୍ୟାକ୍ଟର ତ ନ୍ୟାଚୁରାଲି ଅଯୋଧ୍ୟା ଅଛି, ଭାରତର ସମ୍ମାନ ଅଛି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଘର ଘର ମେ ଜଲ, ଘର ଘର ମେ ବିଜଲି, ଏ ସବୁ ଗୁଡାକ ବହୁତ ବଡ ବଡ ଫ୍ୟାକ୍ଟର ହବ।
କୋଉ ପ୍ରମୁଖ ମୁଦ୍ଦା କରିବେ ଏମପି? ଇଏ ହଉଛି ସେଲିବ୍ରେସନ ଏବେ ମଧ୍ୟ ଚାଲିଛି, ଆପଣ ଦେଖୁଛନ୍ତି ଆତସବାଜିର ସମ୍ଭାର ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ। ଆପଣ ଦେଖୁଛନ୍ତି ଆତସବାଜି ସରିବାର ନାଁ ନେଉନି ଏବଂ ପୁରା ଏଠି ଫଟକାରା ଫୁଟୁଛି ଏବଂ ବାଣ ଫୁଟେଇକି ବିଜେପି କର୍ମୀ ଏବଂ ନେତାମାନେ ସେଲିବ୍ରେସନ କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଥିଲେ। ପୁଣି ଫେରିବି ପ୍ରକୃତରେ ବିଗତ କିଛି ଦିନ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଗତିବିଧି, ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦାନ, ୟାକୁ ନେଇ କୋଉଠି ନା କୋଉଠି ପୂର୍ବ ଅନୁମାନ କରାଯାଉଥିଲା ସମ୍ଭବତଃ ସିଏ ହିଁ ଏଠି ପ୍ରାର୍ଥୀ ହେଇପାରେ।
ହଁ, ସେ ନିଶ୍ଚିତ ଭାବରେ ପ୍ରଥମରୁ ଲୋକ ସମ୍ପର୍କରେ ଆସିଥିଲେ ଏବଂ ଲୋକ ସମ୍ପର୍କରେ ଥିଲେ, ଲୋକ ସମ୍ପର୍କରେ ଅଛନ୍ତି। କାଲି ପୁଣି ଆସୁଛନ୍ତି ସେ, କାଲି ପରଦିନ 2 ଦିନ ହୋଲିର ମିଳନରେ ରହିବେ, ତ ଲୋକଙ୍କ ସହିତ ମିଳନରେ କୌଣସି ବାଧା
ବିଜେଡିର କିଏ ଯୋଉମାନେ ଠିଆ ହେବେ ଏଠି, ତାଙ୍କ ପାଇଁ ଯେ ଧର୍ମେନ୍ଦ୍ର ତାଙ୍କର କଣ ଚ୍ୟାଲେଞ୍ଜ ରହିବ? ଆଉ ଥରେ ସେ ଦୃଶ୍ୟ ଦେଖାବାକୁ ଚାହିଁବି ଆପଣଙ୍କୁ। କଣ ଚ୍ୟାଲେଞ୍ଜେସ୍ ରହିବ ଯିଏ ଧର୍ମେନ୍ଦ୍ରଙ୍କ ପାଇଁ ଏଠି ବିରୋଧୀଙ୍କ ପକ୍ଷରୁ?
ପାଇଁ କିଛି ଚ୍ୟାଲେଞ୍ଜ ନୁହେଁ, ସବୁ ପଥ ସୁଗମ ଅଛି, ପଥ ସୁଗମ ଅଛି, ଏବେ ବିଲକୁଲ କିଛି ହଡଲ୍ସ ନାହିଁ। ଏବଂ
ପଶ୍ଚିମ ଓଡ଼ିଶା ଯେହେତୁ ବିଜେପିର ତୃଣମୂଳ ସ୍ତର ସଂଗଠନ ସୁଦୃଢ ରହିଛି, ଇଏ କୋଉଠି ନା କୋଉଠି ସାହାଯ୍ୟ କରିବ ଏମପି ପ୍ରାର୍ଥୀଙ୍କୁ?
ସାହାଯ୍ୟ ନିଶ୍ଚିତ ଭାବରେ କରିବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ମନୋଭାବ ଅଛି ଲୋକଙ୍କର, ବିଜେପି ମନୋଭାବ, ସେଟା ତାଙ୍କୁ ସାହାଯ୍ୟ କରିବ। ଠିକ।
ବିଧାୟକ ନାଉରୀ ନାୟକ ରହିଛନ୍ତି। ଏବଂ ଯେହେତୁ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସମ୍ବଲପୁର ସନ୍ଦର୍ଭରେ ଯଦି କହିବା, ସମ୍ବଲପୁରରେ ଏମପି କନଷ୍ଟିଚ୍ୟୁଏନ୍ସିରେ ଏଇଠି ଆପଣଙ୍କର ତିନିଟି ଆପଣଙ୍କର ରହିଛନ୍ତି, ସମ୍ବଲପୁର ଜିଲ୍ଲାରେ 2 ଜଣ ରହିଛନ୍ତି ବିଧାୟକ। ତେଣୁ ଯେତେବେଳେ ବିଧାୟକ ମାନେ ଷ୍ଟ୍ରଙ୍ଗ, ତାଙ୍କର ବେଶ ଭଲ ରହିଥାଏ, ଇଏ ଏମପିଙ୍କ ଜିତି ପାଇଁ ଅପେକ୍ଷାକୃତ ବାଟ ଫିଟିଥାଏ।
ଦେଖନ୍ତୁ, ପ୍ରଥମେ ତ ଆମେ ତାଙ୍କର ଆଜି ପ୍ରାର୍ଥୀପତ୍ର ଘୋଷଣା ହେଲା ଯେ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ସମ୍ବଲପୁର ଅଞ୍ଚଳରେ ସେ ବିଗତ ପ୍ରାୟ 1.5 ବର୍ଷ 2 ବର୍ଷ ଧରି ବିଭିନ୍ନ ସମୟରେ ସେ ଆସି କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ପୂର୍ବରୁ 2004 ମସିହାରେ ସେ ଯୋଉ ଲୋକସଭା ଥିଲେ ସେ କ୍ଷେତ୍ର ମଧ୍ୟ କୁଚିଣ୍ଡା ଦେବଗଡ଼ ଅଞ୍ଚଳରୁ ସେ ଲୋକସଭା ସଦସ୍ୟ ଭାବରେ ଥିଲେ। ତେଣୁ ତାଙ୍କୁ ବହୁତ ବହୁତ ପୁରୁଣା କର୍ମୀମାନେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଅଛି। ତେଣୁ ଏଠି ବିଜେପିର ସ୍ଥିତି ମଜବୁତ ଅଛି ଏବଂ ବିଜେପି ଆଜି ତାଙ୍କୁ ପ୍ରାର୍ଥୀ ପାଇକରି ଆମେ ସମସ୍ତେ ବହୁତ ଖୁସି। ଏବଂ ଖାଲି ବିଜେପି କର୍ମୀ ନୁହନ୍ତି, ସର୍ବସାଧାରଣ ଆମେ ଯୋଉ ବୁଲିଲା ବେଳେ ଆମକୁ ବି ଗାଁ ଗଣ୍ଡାର ଲୋକ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହଉଛନ୍ତି ତ, ହଉଛନ୍ତି ତ, ଇଏ କଥା ପଚାରୁଥିଲେ। ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଅପେକ୍ଷାର ଜବନିକା ପଡିଲା।
ସମସ୍ତେ ଅପେକ୍ଷା କରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ଏଠି ଲୋକସଭା ସାଂସଦ ହୁଅନ୍ତୁ, କାହିଁକି ନା ବିକାଶ ହେଇପାରିବ। ଯେଭଳି ଭାବରେ ସେ ବିକାଶ ଉପରେ ବିଶ୍ୱାସ କରନ୍ତି, ମୋଦିଙ୍କର ଏଭଳି ବିକାଶର ଲକ୍ଷ୍ୟ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିକାଶର ତାଙ୍କର ଲକ୍ଷ୍ୟ ରହିଛି, ସେ ବିକାଶ ହେଇପାରିବ ସମ୍ବଲପୁର ଲୋକସଭା ଅଞ୍ଚଳରେ, ସେଥିପାଇଁ ଜନସାଧାରଣ ମଧ୍ୟ ବହୁତ ଆଶା କରୁଥିଲେ।
କଣ କହିବେ?
ମୋର ଆଜି ସୌଭାଗ୍ୟ ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥିତ୍ୱ ଯେତେବେଳେ ଘୋଷଣା ହେଉଛି, ସେତେବେଳେ ମୁଁ ସମ୍ବଲପୁରରେ ପାର୍ଟି ଅଫିସରେ ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ ଉପସ୍ଥିତ ଅଛି। ଜୟଦା ନାଉରୀଦାଙ୍କ ସହିତ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଉପସ୍ଥିତ ଅଛି ଏଠାରେ। ଏବଂ ନିଶ୍ଚିତ ଭାବେ ମୁଁ ସାଧାରଣ ଲୋକ, କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତଙ୍କ ମନରେ ଯୋଉ ଉତ୍ସାହ ଉନ୍ମାଦନା ଦେଖୁଛି, ଆଉ ବିଜୟଟା ଗୋଟେ ଫୋରଗୋନ୍ କନକ୍ଲୁଜନ, ସେ ବହୁତ ବହୁତ ଭୋଟରେ ବିଜୟ ସୁନିଶ୍ଚିତ।
ଜଗନ୍ନାଥ ମିଶ୍ର ପାଖକୁ ଯିବାକୁ ଚାହିଁବି। ଗତ ଥର ଆପଣ କିଛି ବିଧାୟକ ଖୁବ କମ ଭୋଟ ବ୍ୟବଧାନରେ ହାରିଥିଲେ, କୁଚିଣ୍ଡା ବିଧାୟକ ରବି ନାୟକ। ତ ଏଠି ଷ୍ଟ୍ରାଟେଜି କଣ ରହିବ ଏଥର?
ଏଥିରେ ଆମେ ଡିଫରେଣ୍ଟ ଷ୍ଟ୍ରାଟେଜି ନେଉଛୁ ଏବଂ ଗତଥର ହାରିବାର କାରଣ ମାନେ ଖୋଜିଛୁ ଏବଂ ଗତଥର ହାରିବାର କାରଣ ମାନେ ତାର ନିରାକରଣ ପାଇଁ ଆମେ ମାନେ ପଦକ୍ଷେପ ନେଉଛୁ। ସେଟା ହଉ ରେଢ଼ାଖୋଲ ହଉ କି ଛେଣ୍ଡିପଦା ହଉ, ଛେଣ୍ଡିପଦା ବି କମ।
ଏକଥା ଆପଣ ବୋଧେ ଶୁଣିଥିବେ, ଜଣେ ଉପକୂଳ ଅଞ୍ଚଳର ଯାଜପୁର ଜିଲ୍ଲାର ଜଣେ ପ୍ରାର୍ଥୀ ଏଠି ବିଜେଡିର ପ୍ରାର୍ଥୀ ହେଉଛନ୍ତି।
ହଁ, ମୁଁ ଶୁଣୁଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ଘୋଷଣା ହେଇନି ତା ଭିତରେ କିଛି ମନ୍ତବ୍ୟ ଦେବାଟା ଠିକ ନୁହେଁ। ଯିଏ ପ୍ରାର୍ଥୀ ହୁଅନ୍ତୁ ବିଜେଡିର, ଆମକୁ କିଛି ଫରକ ପଡ଼ିବ।
ପ୍ଲସ୍ ପଏଣ୍ଟ କଣ ରହିବ ଧର୍ମେନ୍ଦ୍ରଙ୍କ ପାଇଁ ଏଠି ସମ୍ବଲପୁର ଆସନ?
ନରେନ୍ଦ୍ରଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ଲସ୍ ପଏଣ୍ଟ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ଯୋଉ ବାର୍ତ୍ତା ଆଉ ଯୋଉ ଦେଶକୁ ଆଗକୁ ନେବାର ପ୍ରବୃତ୍ତି, ଏଇଟା ସବୁଠୁ ବଡ଼ ଜିନିଷ। ଏଇଟା ହିଁ ସବୁ ପ୍ରେରଣାର ସ୍ରୋତ।
ଆଉ ଗୋଟେ କଥା, ଯେତେବେଳେ ମେଣ୍ଟ କଥା ଉଠୁଥିଲା ସେତେବେଳେ ସମସ୍ତେ ଏକ ପ୍ରକାର ଅସମ୍ଭବ ନିରବତା ଦେଖାଯାଇଥିଲା, କିନ୍ତୁ ଯେତେବେଳେ 2 ଦିନ ପୂର୍ବରୁ କ୍ଲାରିଟି ଆସିଲା ତାପରେ ବିଜେପି ଶିବିରରେ ବାଣ ଫୁଟେଇକି ସେମାନେ ମଧ୍ୟ ଉତ୍ସବ ପାଳନ କରିଥିଲେ। କଣ କହିବେ, ହେଇଥିଲେ ବହୁତ ବହୁତ ଅସୁବିଧା ହେଇଥାନ୍ତା ନା ଦଳ ଫାଇଦା ରହିଥାନ୍ତା?
ଆଡଜଷ୍ଟମେଣ୍ଟ ବିରୁଦ୍ଧରେ ଆମେ ସମସ୍ତେ ଥିଲୁ, ଆଡଜଷ୍ଟମେଣ୍ଟ ଫେଭରରେ କେହି ନଥିଲୁ। କାରଣ ଆମେ 22 ଜଣ ଥିଲୁ ବିଧାୟକ, 22ଟା ସିଟ୍ରେ ଆମକୁ ବେଶୀ ବେଶୀ କେତେଟା ସିଟ୍ ଦେଇଥାନ୍ତେ, କିନ୍ତୁ ଆଜି ଅଧିକାଂଶ ସିଟ୍ରେ ଆମେ ପ୍ରଥମ ପୋଜିସନରେ ଅଛୁ। ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ବିଜେପି 1 ନମ୍ବରରେ ଅଛି।
କେତେ ଆଶା କରୁଛନ୍ତି, କେତେ ଏମପି ସିଟ୍ ଜିତିବ?
ଏମପି ସିଟ୍ ମୁଁ 21ରୁ 21।
ଏମଏଲଏ କେତେ ଆଶା କରୁଛନ୍ତି?
ଏମଏଲଏ 100 ଉପରେ। ହଁ।
ଆଉ କିଛି କର୍ମୀଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ଉତ୍ସାହିତ ଅଛନ୍ତି, କଣ କହିବେ?
ଦେଖନ୍ତୁ, ଯାହାଙ୍କୁ ଓଡ଼ିଶାର ଗଣମାଧ୍ୟମ ଓଡ଼ିଶାର ବିଜେପିର ପୋଷ୍ଟର ବୟ କହନ୍ତି, ଯାହାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ରତ୍ନ କହନ୍ତି ଏବଂ ଯାହାଙ୍କୁ ସାରା ବିଶ୍ୱର ଲୋକେ ଉଜ୍ଜଳ ମେନ୍ କହନ୍ତି, ସେଇ ଲୋକ, ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଆମେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ସାଂସଦ ଭାବରେ ପ୍ରାର୍ଥୀ ଭାବରେ ପାଇଛୁ। ନିଜକୁ ଗର୍ବିତ ମନେ କରିବା ଖୁସି ଅନୁଭବ କରୁଛୁ। ଏବଂ ଏଠି ଯୋଉ ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଥିଲା, ଲୋକେ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ଜଣେ ବିକାଶ ପୁରୁଷ ଓଡ଼ିଶା ସମ୍ବଲପୁର ସାଂସଦ ହୁଅନ୍ତୁ। ତେଣୁ ଯେଉଁ କେନ୍ଦ୍ର ନେତୃତ୍ୱ ଯେଉଁ ଚୟନ କରିଛନ୍ତି, ସେଥିପାଇଁ ଆମେ ବିଜେପି ତରଫରୁ ଏବଂ ସମ୍ବଲପୁର ପାର୍ଲାମେଣ୍ଟ ତରଫରୁ କେନ୍ଦ୍ର ନେତୃତ୍ୱକୁ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପ୍ରାର୍ଥୀତ୍ୱ ଘୋଷଣା ହେବା ପୂର୍ବରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁର ଆସୁଥିଲେ, ସେତେବେଳେ ଯେଉଁ କାର୍ଯ୍ୟକ୍ରମ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା, କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ତ ଥିଲା, ଲୋକଙ୍କ ମଧ୍ୟରେ ବହୁତ ଆଶା ଥିଲା। ସେ ଯେଉଁ ଆଶା ତାଙ୍କର ଭିତରେ ଥିଲା, ତାଙ୍କର ଯେଉଁ ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁରର ସାଂସଦ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା ହେଇଛନ୍ତି। ନିଶ୍ଚିତ ଭାବେ ବହୁତ ଖୁସିର ବିଷୟ ଏହା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଜିତିବା ସାଙ୍ଗେ ସାଙ୍ଗେ ସମ୍ବଲପୁର ଲୋକସଭାର 7ଟି ଯାକ ବିଧାନସଭା ଆମେ ନିଶ୍ଚିତ ଭାବରେ ଜିତିବୁ ଏବଂ ଏଥର ମୋଦିଜୀ ଯେଉଁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନିବେ, ତାଙ୍କର ହାତକୁ ଓଡ଼ିଶାର ବିଜେପି ମଜବୁତ କରିବ ଏବଂ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ସହିତ ସରକାର କରିବ।
ଓକେ, ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ ମଧ୍ୟ ରହିଛନ୍ତି। ଶୁଭଶ୍ରୀ ମିଶ୍ର, ଶୁଭଶ୍ରୀ, ବିଗତ କିଛି ଦିନ ହେଲା ତମକୁ ଦେଖାଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମରେ। ଏଇ ଯୋଉ ଘୋଷଣା ହେଲା ପରେ ବିଜେପି ଶିବିରରେ କେତେ ଉତ୍ସାହ ଅଛି ଏବଂ ବ୍ୟକ୍ତିଗତ ଭାବେ ତମେ କେତେ ଖୁସି?
ଏଇଠି ତ ଦେଖିପାରୁଛନ୍ତି, ସମସ୍ତେ ବାଣ ଫୁଟେଇ ଏଇ ସବୁ କରି ସ୍ୱାଗତ କରୁଛନ୍ତି। ବହୁତ ଦିନର ଅପେକ୍ଷା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥୀଟା ଡିକ୍ଲେୟାର ହବାର। ଆଉ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, କର୍ମୀ ମଧ୍ୟରେ ବହୁତ ଉତ୍ସାହ ଅଛି। ମୁଁ ନିଜେ ବହୁତ ଖୁସି ଅଛି। କଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଯାଇଛି, ସେ ବିକାଶରେ ସବୁବେଳେ ଆଗରେ ରହିଛନ୍ତି। ଆମର ପ୍ରାର୍ଥୀ ନ ମାନେ ଓଡ଼ିଶାରୁ ନ ଉଠିକି ବି ସବୁବେଳେ ତାଙ୍କର ଓଡ଼ିଶା ଉପରେ ଆଖି ରହିଛି ଆଉ ଓଡ଼ିଶାର ଡେଭଲପମେଣ୍ଟରେ ସବୁବେଳେ ସାମ୍ନାରେ ରହିଛନ୍ତି। ତ ଏଇଥରକ ଯୋଉ ସମ୍ବଲପୁର ପ୍ରାର୍ଥୀ ଉଠୁଛନ୍ତି, ମୁଁ ଆଶା କରୁଛି କି ଓଡ଼ିଶା ଆଉ ସମ୍ବଲପୁର ବହୁତ ଆଗକୁ ଯିବ।